ଟଙ୍କା ବାଣ୍ଟିଲେ ମୋହନ ସରକାର। ପୁଣି ଥରେ ମୋହନ ସରକାରଙ୍କ ଟଙ୍କା ବାଣ୍ଟି କିଣିନେଲେ ରାଜ୍ୟବାସୀଙ୍କ ମନ। 195 କୋଟି ଟଙ୍କା ମୋହନ ସରକାର ବଣ୍ଟନ କରିଛନ୍ତି। ତେବେ କେଉଁମାନେ ଏହି ଟଙ୍କା ପାଇଛନ୍ତି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ମୋହନ ସରକାର ସାଧାରଣ ଲୋକଙ୍କ ଉପରେ ଟଙ୍କା ବର୍ଷା କରୁଛନ୍ତି। ସୁଭଦ୍ରା ଯୋଜନା, ସିଏମ୍ ଯୋଜନାରେ ଟଙ୍କା ବଣ୍ଟନ ପରେ ଏବେ ପୁଣି ଥରେ ମୋହନ ସରକାର ଟଙ୍କା ବଣ୍ଟନ କରିଛନ୍ତି। ଆଉ ଏଥର ଏତେ କୋଟି ଟଙ୍କା ବଣ୍ଟନ କରି ମୋହନ ସରକାର ମନ କିଣି ନେଇଛନ୍ତି। ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଆଶାବୀ ମାଧ୍ୟମରେ ରାଜ୍ୟରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର 28 ଜିଲ୍ଲାରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ 48,693 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗରିବ ଲୋକଙ୍କ ବାସଗୃହ ପାଇଁ ଚଳିତ ବର୍ଷ ମାର୍ଚ୍ଚ 30ରେ ଆମ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 2024-25ରୁ 2027-28 ଆର୍ଥିକ ବର୍ଷ ମଧ୍ୟରେ 7550 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି। ଏଥିରେ 5 ଲକ୍ଷ ଘର ନିର୍ମାଣ କରାଯିବ। ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି 28 ଜିଲ୍ଲାର 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 40,000 ଟଙ୍କା ପ୍ରଦାନ କରାଯାଇଛି।